ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବହୁତ ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ ଆଉ ଉତ୍ତର ବିଷୟରେ ଜାଣିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ? Option A Kerala, option B Karnataka, option C Tamil Nadu, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତେବେ ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ। ତେବେ ଏହି ଭାରତନାଟ୍ୟମଟି ଯାହାକି ତାମିଲନାଡ଼ୁରୁ ହିଁ ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ସ୍ୱର ସବୁଠାରୁ ମଧୁର? ଅପସନ୍ ଏ ଗରୁଡ଼, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, କୋଇଲିର ସ୍ୱର ଯାହାକି ସବୁଠାରୁ ମଧୁର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? Option A Garuda, option B Mayur, option C Hans, option D କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗରୁଡ଼। ତେବେ ଫ୍ରେଣ୍ଡସ୍, ଗରୁଡ଼ ପକ୍ଷୀ ହେଉଛି ପକ୍ଷୀମାନଙ୍କର ରାଜା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ମାଛ କେଉଁଟି? Option A stone fish, option B dolphin, option C blue whale, option D shark ମାଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଡଲଫିନ୍। ତେବେ ଫ୍ରେଣ୍ଡସ୍, ଡଲଫିନ୍ ମାଛ ଯାହାକି ମାଛମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଲେଇର ଜୀବନକାଳ କେତେ ବର୍ଷ? ଅପସନ୍ ଏ 12 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 27 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 16 ବର୍ଷ। ବିଲେଇର ଜୀବନକାଳ ଯାହାକି 16 ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସର୍ବାଧିକ ସମୟ ଶୋଇ ରୁହେ? Option A koala, option B ଭାଲୁ, ଅପସନ୍ ସି ସିଂହ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୋଆଲା। ତେବେ ଫ୍ରେଣ୍ଡସ୍, କୋଆଲା ବୋଲି ଗୋଟିଏ ପଶୁ ରହିଛି ଯାହାକି ଏହା ଅଷ୍ଟ୍ରେଲିଆରେ ସର୍ବାଧିକ ଦେଖିବାକୁ ମିଳେ। ତେବେ ସେ ଯାହାକି 18ରୁ 22 ଘଣ୍ଟା ପର୍ଯ୍ୟନ୍ତ ଗଛ ଉପରେ ଶୋଇ ରୁହେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କ'ଣ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ଦହି, ଅପସନ୍ ବି ଘିଅ, ଅପସନ୍ ସି ଆଚାର, ଅପସନ୍ ଡି ମହୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହୁ। ତେବେ ଫ୍ରେଣ୍ଡସ୍, ମହୁଟି ଯାହାକି ଆପଣ ବହୁତ ବହୁତ ବର୍ଷ ପର୍ଯ୍ୟନ୍ତ ରଖିଲେ ମଧ୍ୟ ତାହା ଖରାପ ହୁଏ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 14 ବର୍ଷ, ଅପସନ୍ ବି 16 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 21 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 18 ବର୍ଷ। ତେବେ ଫ୍ରେଣ୍ଡସ୍, ଆମ ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ହେଲେ ଆପଣ 18 ବର୍ଷ ହେଲେ ଆପଣ ନିଶ୍ଚୟ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ମିଳିଯିବ ମଧ୍ୟ। ତେବେ ଏହା ସହିତ 16 ବର୍ଷରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ପିତାମାତା ବା ଗାର୍ଡ଼ିଆନର ଗୋଟେ ଘୋଷଣାନାମା ଦେବା ଦରକାର। ଏହା ସହିତ ଆପଣ ମାତ୍ର 55 ସିସିରୁ କମ୍ ଗାଡ଼ି ହିଁ ଚଲାଇ ପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଯକୃତ ବା ଲିଭର ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଅଦା, ଅପସନ୍ ଡି ପିଆଜ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପିଆଜ। ହଁ ଫ୍ରେଣ୍ଡସ୍, ପିଆଜ ଯଦି ଆପଣମାନେ ସଦାସର୍ବଦା ଖାଆନ୍ତି, ତାହେଲେ ଆପଣଙ୍କର ଯକୃତ ବା ଲିଭର ଖରାପ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ। କାରଣ ଯେଉଁକି ପିଆଜରେ ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଏହା ସହିତ ସଲଫର ମଧ୍ୟ ରହିଛି, ଯାହାକି ଏହା ଯକୃତକୁ ପ୍ରୋଟେକ୍ଟ କରିଥାଏ କୌଣସି ଖରାପ ଜିନିଷରୁ। ଯେମିତି ମଦ ପିଇଲେ ଯକୃତ ବହୁତ ଜଲ୍ଦି ଖରାପ ହୋଇଯାଏ, ତ ସେଥିପାଇଁ ଯାହାକି ପିଆଜ ବହୁତ ଲାଭଦାୟକ ହୋଇଥାଏ।
ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କ ଜନ୍ମ କେଉଁଠି ହୋଇଥିଲା? Option A Mathura, option B Ayodhya, option C Gopapur, option D Kurukshetra. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।